ଜୟ ଜଗନ୍ନାଥ। ଶ୍ରୁତି ଜଗନ୍ନାଥ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଆଜିର ଏହି ମୁଖ୍ୟ ବିଷୟବସ୍ତୁ ହେଲା ମୋ ଓଡ଼ିଆ ଅକ୍ଷର କିଭଳି ଲେଖାଯାଏ, ମୁଁ ତାହା ଶିଖିବାକୁ ପ୍ରୟାସ କରିବି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଲକ୍ଷ୍ୟ କରିବେ ଯେ ଅନେକ ଜାଗାରେ ଦେଖାଯାଏ, ସେ ଓଡ଼ିଆ ମାଧ୍ୟମ ହେଉ କିମ୍ବା ଇଂରାଜୀ ମାଧ୍ୟମ ହେଉ, ପିଲାମାନେ କ'ଣ କରନ୍ତି, ନିଜର ଅକ୍ଷର ଗୁଡ଼ିକୁ ଏଇଭଳି ଲେଖନ୍ତି। ଏଇଭଳି ଲେଖିକି ଏଇଭଳି ଆରମ୍ଭ କରନ୍ତି, ଯାହାକି କାଳକ୍ରମେ ଆସ୍ତେ ଆସ୍ତେ ଦେଖିଲେ ତା ଅକ୍ଷର ଯେତେବେଳେ ସେମାନେ ବାକ୍ୟ ଲେଖନ୍ତି, ତାହା ଅକ୍ଷର ଗୁଡ଼ିକ ଅସୁନ୍ଦର ହେଇଯାଏ। ଏଇଭଳି ପରିସ୍ଥିତିରେ ମୁଁ ଭାବିଲି ଯେ ଅନେକ ତ ଅନେକ ପ୍ରକାର ଚ୍ୟାନେଲ୍ ଖୋଲୁଛନ୍ତି, ଭିଡ଼ିଓ କରୁଛନ୍ତି, ମୁଁ କିନ୍ତୁ ଯେହେତୁ ଜଣେ ଓଡ଼ିଆ ଶିକ୍ଷୟିତ୍ରୀ, ମୁଁ ଭାବିଲି ଯଦି କିଛି ଓଡ଼ିଆ ଭାଷା ଉପରେ ଯଦି ମୁଁ କିଛି ଜ୍ଞାନ ଦେଇପାରିବି, ତାହେଲେ ହୁଏତ ମୁଁ ନିଜକୁ ଧନ୍ୟ ମନେ କରିବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଆଉ ବିଳମ୍ବ ନ କରି ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମେ ମୁଁ ଶିଖେଇବି ବର୍ଣ୍ଣମାଳା। ଆଉ ମୁଁ ଯେତେବେଳେ ସାନ ଥିଲି, ସେତେବେଳେ ବର୍ଣ୍ଣମାଳା ଆମକୁ କୁହାଯାଇଥିଲା ଯେ ଅକ୍ଷର, ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା 50 ଗୋଟି। କିନ୍ତୁ ବ୍ୟବହାରିକ ବା ଏଇ ଦୃଷ୍ଟିରୁ କ'ଣ ହେଇଛି ନା, ବର୍ଣ୍ଣମାଳାର ଅକ୍ଷର ସଂଖ୍ୟାକୁ ଗୋଟିଏ ରୁକୁ ବାଦ ଦିଆଯାଇଛି। ଯଦି କୁହାଯିବ ତାହେଲେ ଓଡ଼ିଆ ବର୍ଣ୍ଣମାଳାର ଅକ୍ଷର ସଂଖ୍ୟା ହେଉଛି 49। ଆସନ୍ତୁ ପ୍ରଥମେ ଦେଖିବା, ଆରମ୍ଭ କରିବା କେମିତି ଲେଖାଯାଏ। ଲେଖିବା ପ୍ରଣାଳୀ ପ୍ରାୟ ପିଲାମାନେ, ଛୋଟ ପିଲାମାନଙ୍କୁ ମୁଁ ଆଶା କରିବି ଏହା ଅଭିଭାବକ ଦେଖେଇବେ ଓ ଭିଡ଼ିଓ ମାଧ୍ୟମରେ କିଛିଟା ପିଲାମାନେ ଶିକ୍ଷା ଲାଭ କରିବେ। ଆସନ୍ତୁ ଦେଖିବା। ପ୍ରଥମେ ଲେଖିବା ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ହର୍ଷ ରୁ। ମୁଁ ଯେଉଁ କହିଥିଲି ଗୋଟିଏ ଅକ୍ଷର ବାଦ ଦିଆଯାଇଛି, ତାହା ହେଉଛି ଏଇ ରୁ। ଆମେ ଯେ ଛୋଟ ରୁ ବଡ଼ ରୁ କହିକି ଆମେ ଯେଉଁ କହୁ ତା ନୁହେଁ, ଏହାକୁ ହର୍ଷ ରୁ କୁହାଯାଏ ଆଉ ଦୀର୍ଘ ରୁ। କିନ୍ତୁ ଦୀର୍ଘ ରୁକୁ ବର୍ତ୍ତମାନ ବାଦ ଦିଆଯାଇଛି। ଆବଶ୍ୟକ ଦୃଷ୍ଟିରୁ ତାର ବ୍ୟବହାର ଏତେଟା ପଡ଼େନି, ତେଣୁ ତାକୁ ବାଦ ଦିଆଯାଇ ବର୍ତ୍ତମାନ 49ଟି ଅକ୍ଷର ହେଇଛି। ଏହା ହେଉଛି ହର୍ଷ ରୁ। ତାପରେ ଲେଖିବା ଏ, ଐ, ଓ, ଔ। ଏବେ ଆସନ୍ତୁ ଗଣି ନେବା। 1, 2, 3, 4, 5, 6, 7, 8, 9, 10, 11 ଗୋଟି। ଆମେ ଏଥିରେ ପୁରା ସ୍ପଷ୍ଟିତ ହେଇଗଲେ ଯେ ଓଡ଼ିଆ ବର୍ଣ୍ଣମାଳାର ପ୍ରଥମ ଯେଉଁ 11 ଗୋଟି ବର୍ଣ୍ଣ, ଏହାକୁ ଆମକୁ ସ୍ୱରବର୍ଣ୍ଣ କୁହାଯାଏ। କେତେ ଗୋଟି ନା 11 ଗୋଟି। ଏଠି ଲେଖିନେବା 11 ଗୋଟି। ଏହାକୁ କୁହାଯାଏ ସ୍ୱରବର୍ଣ୍ଣ। କାହିଁକି ଦେଖିବା, ଆଉ ଗୋଟିଏ ମୁଁ ଉଦାହରଣ ପିଲାମାନଙ୍କୁ ଦେଇପାରେ। କ'ଣ ନା, ମନେକର ଆମେ ଲେଖିବା ଶିବା, SIVA ଲେଖିପାରିବେ କିମ୍ବା BA। କିଏ ଭି ବ୍ୟବହାର କରନ୍ତି, କିଏ ବି ମଧ୍ୟ ବ୍ୟବହାର କରନ୍ତି। ଆମ ଇଂରାଜୀରେ ଭାଉଲ କେତୋଟି? 5 ଗୋଟି, A, E, I, O, U। ଏଇ ଭାଉଲ ବିନା ଆମର ଅକ୍ଷର ଶବ୍ଦ କେବେ ବି ଗଠିତ ହେଇପାରିବ ନାହିଁ, ନା ଲିଖିତ ନା ମୌଖିକ। ତେଣୁ ଏଇ ଯେଉଁ ଇଂରାଜୀରେ ଯେମିତି A, E, I, O, U 5 ଗୋଟି ଭାଉଲ, ଠିକ୍ ସେମିତି ଆମ ଓଡ଼ିଆର ଏହା ହେଉଛି ଭାଉଲ ବା ସ୍ୱରବର୍ଣ୍ଣ ବୋଲି ମଧ୍ୟ କୁହାଯାଏ। ଏହା ସ୍ୱରବର୍ଣ୍ଣ, ଏହାର ଏଇ ଯେଉଁ 11 ଗୋଟି ବର୍ଣ୍ଣର ନାଁ ହେଉଛି ସ୍ୱରବର୍ଣ୍ଣ। ଅର୍ଥାତ୍ ଏଇ ସ୍ୱରବର୍ଣ୍ଣ ବିନା ନା ଆମର ଶବ୍ଦ ଉଚ୍ଚାରଣ ହେଇପାରିବ ନା ଲେଖିହେବ। ଯଦି ସ୍ପଷ୍ଟ ଭାବରେ ବା ସ୍ପଷ୍ଟୀକରଣ କରାଯାଏ, ତାହେଲେ କୁହାଯାଇପାରେ ଯେ ମୌଖିକ କିମ୍ବା ଲିଖିତ ଭାବରେ ବିନା ସ୍ୱରବର୍ଣ୍ଣରେ ଏହା ସମ୍ଭବ ହୋଇପାରେ ନା। ତେଣୁ ଏବେ ଦେଖନ୍ତୁ, ଆମେ ଯଦି ଇଂରାଜୀରେ ଲେଖିଲେ, ଆମେ ଓଡ଼ିଆରେ ମଧ୍ୟ ତାକୁ ଲେଖିବା। ଶିବା, ମନେକର ଆମେ ଲେଖିଲେ ଶିବା, ଏଟାର ସ୍ୱରବର୍ଣ୍ଣ କେଉଁଠି ଲାଗିଛି? ଆକାର, ଏପଟେ ଲାଗିଛି ହର୍ଷଇକାର, ନୁହଁ କି? ତାଲବେଶରେ ହର୍ଷଇ ସି, ବରେ ଆକାର ବା। ଅର୍ଥାତ୍ ଏଇ ଯେଉଁ ବାଡ଼ିଟି ଦିଆହେଲା, ଏଇ ଗାରଟି ହେଉଛି ଆମର ଆ। ଏଇ ଯେଉଁ ବାଡ଼ିଟି, ଏଇ ଯେଉଁ ଉପରେ ଦିଆହେଇଛି, ଏଇଟା ହେଉଛି ଆମର ହର୍ଷଇ ଚିହ୍ନ, ଯାହା ସିମ୍ବଲ ବା ଚିହ୍ନ ବୋଲି ଆମେ କହିପାରିବା। ଏହା ବିନା ଆମର କେବେ ବି ଶବ୍ଦ ଗଠିତ ହେଇପାରିବ ନାହିଁ। ତେଣୁ ଏହାକୁ ଇଂରାଜୀର ଭାୱେଲ କୁହାଯାଇପାରିବ। ଓ ଏହାକୁ ଓଡ଼ିଆର ବର୍ଣ୍ଣମାଳାର 49ଟି ଅକ୍ଷର ମଧ୍ୟରୁ ପ୍ରଥମ ଏଇ ଯେଉଁ 11 ଗୋଟି ବର୍ଣ୍ଣ ହେଉଛି ଆମର ସ୍ୱରବର୍ଣ୍ଣ। ଆଜିର ତାହେଲେ ଭିଡ଼ିଓ ମୁଁ ଏତିକିରେ ରଖୁଛି। ମୁଁ ଆଶା କରେ ଆପଣମାନଙ୍କୁ ଆଜିର ଏଇ ଓଡ଼ିଆ ଉପରେ ସ୍ୱରବର୍ଣ୍ଣ ଉପରେ ମୁଁ ଯେଉଁ କିଛିଟା ଜ୍ଞାନ ଦେଲି, ଆପଣମାନେ କିଛିଟା ଶିଖିଥିବେ ଏବଂ ଯଦି ବା କିଛିଟା ତ୍ରୁଟି ଥାଏ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।